ଅନୁଗୁଳ ଜିଲ୍ଲା ନିଶା ଠାରେ ଥିବା ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ଼ ପ୍ଲାଣ୍ଟକୁ ଏନର୍ଜୀ ଏକ୍ସିଲେନ୍ସ ଆୱାର୍ଡ ପ୍ରଦାନ କରାଯାଇଛି। ଉଦ୍ୟୋଗ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ପାଇଚାଲିଛି ଜେଏସପିଏଲ। ଗ୍ରୋ କେୟାର ନାମକ ଦିଲ୍ଲୀ ଭିତ୍ତିକ ସଂସ୍ଥା ଏକ ନନ ପ୍ରଫିଟ୍ ମେକିଙ୍ଗ ଅର୍ଗାନାଇଜେସନ ଜେଏସପିଏଲକୁ ଗୋଲ୍ଡ କାଟାଗୋରୀରେ ଏହି ସମ୍ମାନ ପ୍ରଦାନ କରିଛି। କମ୍ପାନୀ ସୂତ୍ରରୁ ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ହେଲଥ ଆଣ୍ଡ ସେଫଟି ବିଭାଗର କାର୍ଯ୍ୟନିର୍ବାହୀ ଉପସଭାପତି ରବିକାନ୍ତ ସୋମାନିଆ ଓ ଏନର୍ଜୀ ମ୍ୟାନେଜର ଜୟପ୍ରକାଶ ଚୌଧୁରୀ ଏହି ସମ୍ମାନ ଗ୍ରହଣ କରିଛନ୍ତି। ଏହି ଅବସରରେ ଜେଏସପିଏଲ ଅନୁଗୁଳର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅତୁଲ ମିଶ୍ର ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ବିଦ୍ୟୁତଶକ୍ତିର ଉଚିତ ବିନିଯୋଗ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଗ୍ରୋ କେୟାର ଇଣ୍ଡିଆ ପକ୍ଷରୁ ଏନର୍ଜୀ ଏକ୍ସିଲେନ୍ସ ଆୱାର୍ଡ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଜେଏସପିଏଲ ଶକ୍ତି ସଞ୍ଚୟ ପାଇଁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନା କରିଥିଲା। ସେ ସବୁ ତଥ୍ୟ ଆଧାରରେ ଜେଏସପିଏଲକୁ ଏହି ଆୱାର୍ଡ ପ୍ରଦାନ କରାଯାଇଥିଲା।